ବିଧାୟକ ସମ୍ବିତ ରାଉତରାୟ ବାଣ୍ଟିଲେ ଟିକେଟ୍, ଭୁଲିଗଲେ ନିର୍ବାଚନୀ ଆଚରଣ ବିଧି। ଦଳୀୟ ଚିହ୍ନରେ ପ୍ରାର୍ଥୀଙ୍କୁ ବାଣ୍ଟିଲେ ଟିକେଟ୍। ପୋଷ୍ଟରରେ ଲାଗିଛି ନବୀନଙ୍କ ଫଟୋ। ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରାର୍ଥୀଙ୍କୁ ଟିକେଟ୍ ବାଣ୍ଟୁଛନ୍ତି। ଏମିତିକି ଫଟୋ ପାଇଁ ସମ୍ବିତ ପୋଜ୍ ଦେଇଛନ୍ତି, ଯାହାକି ନିର୍ବାଚନୀ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ଖାଲି ସେତିକି ନୁହେଁ, ଏହି ଦୃଶ୍ୟ ଉପରେ ବି ନଜର ପକାନ୍ତୁ। ପୋଷ୍ଟରରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ। ସେପଟେ ନାମାଙ୍କନ ପତ୍ର ଦାଖଲ ସମୟରେ କୋଭିଡ କଟକଣାର ଧଜିଆ ଉଡୁଛି। ପାରାଦୀପଗଡ଼ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ସମ୍ବିତ ରାଉତରାୟ କହିଛନ୍ତି, ସେ ପ୍ରାର୍ଥୀଙ୍କ ସମର୍ଥନ କରୁଛନ୍ତି। ତାଙ୍କ ନାଁରେ ଅନେକ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ସେ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା କହୁଛନ୍ତି।
ଶଙ୍ଖ ଚିହ୍ନରେ ମୁଁ ତ ଶଙ୍ଖ ଚିହ୍ନର ମୋର ସମର୍ଥନ ରହୁଛି ତାଙ୍କୁ, ସେ ନିର୍ଦ୍ଦଳୀୟ।
ଆଜ୍ଞା।
ମୋର ସମର୍ଥନ ରହୁଛି।
ଆଜ୍ଞା।
କାରଣ 3 4 କ୍ୟାଣ୍ଡିଡେଟ୍ ଠିଆ ହଉଛନ୍ତି ମୋ ନାଁ କହିକି।
ଆଜ୍ଞା।
ସମସ୍ତେ କହୁଛନ୍ତି ଗୋଟେ ଦଳର ସମସ୍ତେ। ସେମିତି ଯେତେବେଳେ ଭୋଟ ଭାଗ ଭାଗ ହେଇଯିବ। ତେଣୁ ମୁଁ ଯିଏ ଉଚିତ ପ୍ରତିନିଧି ଯିଏ ହେଇପାରିବ, ମୋର ହୃଦବୋଧ ହଉଛି, ମୁଁ ତାକୁ ମୋର ସମର୍ଥନ ଦଉଛି।
ଆଜ୍ଞା।
କାହିଁକିନା ମୁଁ ଏଇ ଲୋକଟି ପ୍ରତିନିଧିତ୍ୱ କଲେ ପଞ୍ଚାୟତକୁ ଭଲ ହବ। ଦଳ ତ ମୁଁ ତ ଶଙ୍ଖର ନା, ମୁଁ ତ ବିଧାୟକ ଅଛି ନା ଶଙ୍ଖ ଚିହ୍ନର।
ହଁ, ଆଚ୍ଛା, ହଁ।
ସେମାନେ ତ ତା ଦେହରେ ପ୍ରତିନିଧି ଇଏ କରୁଛନ୍ତି, ମୁଁ ବିଧାୟକ ହିସାବରେ ମୋର ଲୋକଟା ରହିବ।
ଯଦି ଶାସକ ଦଳର ବିଧାୟକ ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ କରିବେ, ତେବେ ତାଙ୍କଠୁ ଅନ୍ୟମାନେ ଶିଖିବେ କ'ଣ? ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ପୁରୁଖା ନେତାଙ୍କ ପୁଅ ଭୁଲିଗଲେ ନୀତି ନିୟମ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।